ସମୟ ପରେ ମୁଁ ଆଜି ଗୋଟେ ଭିଡ଼ିଓ କରିଛି from the shooting set of ହିରୋ बनहि जीरो। ଆଣ୍ଡ ବହୁତ ସମୟରେ ଆକ୍ଚୁଆଲି କହିବାର ଥିଲା କି how's my experience here, and it's a surprise କହିବାକୁ ଗଲେ, because ଓଡ଼ିଆରେ ତ ବହୁତ ଗୁଡ଼ିଏ ସିନେମା କରିଛି, ବଟ୍ ପ୍ରଥମ ଥର ପାଇଁ ଗୋଟେ ଛତିଶଗଡ଼ି ମୁଭି କରୁଛି। ଆଣ୍ଡ ଡେଫିନେଟଲି ଗୋଟେ ଅଲଗା ଷ୍ଟେଟ୍, ଗୋଟେ ଅଲଗା ଲାଙ୍ଗୁଏଜ୍, ଆଣ୍ଡ ତାଙ୍କର କଲଚର୍ ବି ଡିଫରେଣ୍ଟ, କଥା କହିବା ଷ୍ଟାଇଲ୍ ବି ଡିଫରେଣ୍ଟ, ଯେଉଁଟା ମେ ବି ମୋ ପାଇଁ ଟିକେ ଡିଫରେଣ୍ଟ ଥିଲା, ଟିକେ ଡିଫିକଲ୍ଟ ଥିଲା ଇନିସିଆଲି, ବଟ୍ ଏବେ I think ମୁଁ ଭଲ କରିପାରୁଛି। ଚେଷ୍ଟା କରୁଛି କି କେମିତି ଛତିଶଗଡ଼ର ଲୋକମାନେ ମଧ୍ୟ ମୋତେ ଆକ୍ସେପ୍ଟ କରିକି, I don't know, film release ହେଲା ପରେ ଜଣାପଡ଼ିବ କି କେତେ ଭଲ ପାଇବା ସେମାନେ।
ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏକ ଭୋଜପୁରୀ ଫିଲ୍ମରେ ଦେଖିବାକୁ ମିଳିବେ ଅଲିଉଡ଼ ଆକ୍ଟ୍ରେସ୍ ଭୂମିକା ଦାସ। ଏହି ଫିଲ୍ମର ଟାଇଟେଲ୍ ରଖାଯାଇଛି ଜିରୋ ସେ ବନି ହିରୋ। ଏଥିରେ ଭୂମିକାଙ୍କ ନାୟକ ଭାବେ ଅଭିନୟ କରିବେ ଛତିଶଗଡ଼ ଫିଲ୍ମର ସୁପରଷ୍ଟାର ମେନ୍ କୁରେସି। ଗୋଲ୍ଡେନ୍ ଡ୍ରିମ୍ସ ପ୍ରଡକ୍ସନ୍ସ ବ୍ୟାନରରେ ନିର୍ମାଣ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଭାରତୀ ବର୍ମା। ଛତିଶଗଡ଼ର ବିଭିନ୍ନ ଆକର୍ଷଣୀୟ ସ୍ଥାନରେ ଏହି ଫିଲ୍ମଟି ସୁଟିଂ ହେବ। ଖୁବ୍ ଶୀଘ୍ର ଏହି ସିନେମାଟି ଫ୍ଲୋରକୁ ଯିବ। ଏଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଭୂମିକା ଓ ଫିଲ୍ମର ଚରିତ୍ର ଅନୁରୂପ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହାପରେ ହିରୋ ନମ୍ବର 1, ଶ୍ରୀମାନ ସୁରଦାସ, ନାୟକର ନାଁ ଦେବଦାସ, ତୁ ମୋ ଲଭ୍ ଷ୍ଟୋରି 2, ମନ ମୋ ନେଇଗଲୁରେ, ଚକ୍ଷୁବନ୍ଧନ, ମନ ମୋର କାଗଜ ଗୁଡ଼ି ଆଦିରେ ଅଭିନୟ କରିଛନ୍ତି ଭୂମିକା। ଓଡ଼ିଆ ସିନେପ୍ରେମୀଙ୍କ ମନ ଜିଣି ସାରିଥିବା ଭୂମିକା ଛତିଶଗଡ଼ ଫିଲ୍ମରେ ମଧ୍ୟ ଲୋକପ୍ରିୟତା ଲାଭ କରିବେ ବୋଲି ଆଶା ରଖିଛନ୍ତି ଭୂମିକା। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିନେମା ବିଷୟରେ କ'ଣ ମନ୍ତବ୍ୟ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନ୍ୟୁ ଅପଡେଟ୍ରେ। ଜୟ ଜଗନ୍ନାଥ।